ବର୍ଷେ ରୁ ଉର୍ଦ୍ଧ୍ୱ ହେବ ସରିପାରୁନି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତା କାମ। ବର୍ଷାରେ କାଦୁଅରେ ପଚପଚ ହେଉଛନ୍ତି ସାଧାରଣ ଲୋକେ। ଚାଲିକି ଯିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଗାଡ଼ି ଯିବା ଦୂରର କଥା, ବାଇକ୍ଟିଏ ଗଲେ ଲୋକେ ରାସ୍ତା ଉପରେ ଛାଡ଼ି ଯିବା ଭଳି ପରିସ୍ଥିତି ଉପୁଜିଛି। ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି ରାସ୍ତା ନିର୍ମାଣ କାର୍ଯ୍ୟ। ଠିକାଦାର ଜାଣିଶୁଣି ମନ ଇଚ୍ଛା ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏମିତି ରାସ୍ତା ଦେଖିବାକୁ ମିଳିଛି ପିରିଙ୍ଗିଆ ବ୍ଲକ ସୁମେରବନ୍ଧ ପଞ୍ଚାୟତ ସୁମେରୁବନ୍ଧଠାରୁ କିଲୁରପଙ୍ଗା ଦେଇ ମିଙ୍ଗୁନପଦର ଯାଇଥିବା ରାସ୍ତାରେ। ଏହି ରାସ୍ତା ଉପାନ୍ତ ଅଞ୍ଚଳବାସୀ ତଥା ସୁମେରୁବନ୍ଧ ପଞ୍ଚାୟତର ଜନସାଧାରଣଙ୍କର ଯାତାୟାତ ସମସ୍ୟା ଦୃଷ୍ଟିକୋଣରୁ ଗତ 21-22 ଆର୍ଥିକ ବର୍ଷରେ ସରକାରଙ୍କ ତରଫରୁ ଅନୁମୋଦନ କରାଯାଇଛି। ଟେଣ୍ଡର ମାଧ୍ୟମରେ ଜଣେ ଠିକାଦାରକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। କିନ୍ତୁ ଠିକାଦାର ଠିକ୍ ଭାବରେ କାମକୁ ଗୁରୁତ୍ୱ ଦେଉନଥିବା ବେଳେ ଦୀର୍ଘ ବର୍ଷେ ରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେବଳ ରାସ୍ତା ଉପରେ ମାଟି ପକାଇ ରଖିଥିବାରୁ ଯାତାୟାତରେ ବହୁ ସମସ୍ୟା ସୃଷ୍ଟି ହେଉଛି।
ମୁଁ କିଲେରପଙ୍ଗା ଗ୍ରାମରୁ ଆସିଛି ଆଉ ମୁଁ ସୁମରବନ୍ଧ ପଞ୍ଚାୟତର ଯାଉଛି ସାଣିଙ୍ଗା ରେସନ କାର୍ଡ଼ ଚାଉଳ ଆଣିବା ପାଇଁ, କିନ୍ତୁ ରାସ୍ତା ବହୁତ ଖରାପ। କିନ୍ତୁ ସରକାର ଟିକେ ସାଙ୍ଗେ ସାଙ୍ଗେ ରାସ୍ତାଘାଟ ଟିକେ ତିଆରି କରିଦେଲେ ଆମକୁ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା। ଆମେ ବୋହି ବୋହି ବହୁତ ବାଇକ୍ ରାସ୍ତାକୁ କିନ୍ତୁ ଠେଲି ଠେଲି ଆଣିବାକୁ ପଡ଼ୁଛି ବାଇକ୍ ମଧ୍ୟ, କିନ୍ତୁ ବୋହି ବୋହି ଯିବା ଲାଗି ବି ପଡ଼ୁଛି ଥରେ ଥରେ ବାଇଚାନ୍ସ। ପୁରା ରାସ୍ତାଘାଟ ପୁରା କାଦୁଅ ହେଇଛି, କିନ୍ତୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ବହୁତ ଅସୁବିଧା ହେବାକୁ ପଡ଼ୁଛି।
ସୁମେରୁ ବନ୍ଧଠାରୁ କିଲୁରପଙ୍ଗା 5 କିଲୋମିଟର ହୋଇଥିବା ବେଳେ କିଲୁରପଙ୍ଗାଠାରୁ ମିଙ୍ଗୁନପଦର 3 କିଲୋମିଟର, ସମୁଦାୟ 8 କିଲୋମିଟର ରାସ୍ତା କାର୍ଯ୍ୟ ଚାଲିଛି। ଖରାଦିନଠାରୁ ଏହି ରାସ୍ତାକୁ ନେଇ ଅଞ୍ଚଳବାସୀ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଠିକାଦାରକୁ କହିବା ସହ ପ୍ରଶାସନିକ ସ୍ତରରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସଫଳ ହୋଇପାରିନାହିଁ। ବର୍ତ୍ତମାନ ବର୍ଷା ଦିନ ହେଉଥିବା ବେଳେ ରାସ୍ତାର ପ୍ରାୟ ଜାଗା କାଦୁଅରେ ପଚପଚ ହେଉଥିବା ବେଳେ ସାଧାରଣ ଭାବରେ ବାଇକ୍ଟିଏ ଗଲେ କାଦୁଅରେ ବୁଡ଼ି ଯାଇପାରନ୍ତି। ପ୍ରାୟ 8 କିଲୋମିଟର ଦୂର ହୋଇଥିବା ବେଳେ ଆମ୍ବୁଲାନ୍ସ ଯିବା ଦୂରର କଥା, ସାଧାରଣ ଭାବରେ ଲୋକେ ଚାଲିକି ଯିବାଟା ବି ଅସମ୍ଭବ ହୋଇପଡ଼ିଛି। ଏବେ ଅଞ୍ଚଳର ଲୋକେ ମେଡ଼ିକାଲଠାରୁ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟକୁ ଯିବା ଅସମ୍ଭବ ହୋଇପଡ଼ୁଛି। ପ୍ରାୟତଃ କାମ ସାଡ଼ିଙ୍ଗିଆ ପଞ୍ଚାୟତ ଉପରେ ନିର୍ଭର କରୁଥିବା ବେଳେ ପିରିଙ୍ଗିଆ ବ୍ଲକକୁ ମଧ୍ୟ ଆସିବା ଅସମ୍ଭବ ହୋଇଛି। ଅସୁବିଧା ଦୃଷ୍ଟିରୁ ତୁରନ୍ତ ରାସ୍ତା କାର୍ଯ୍ୟ କରି ଲୋକଙ୍କ ଯିବା ଆସିବା ସୁବିଧା କରିବା ସହ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ସୁମେରୁବନ୍ଧ ପଞ୍ଚାୟତ ସରପଞ୍ଚ ସୁଶୀଳା କହରଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, public media.